ଜୟପୁର ପୌରାଞ୍ଚଳ ଅଧୀନରେ ରହିଥିବା ୱାର୍ଡ଼ ନମ୍ବର 13 ରାଧାମାଧବ ସାହି ତଥା ଏନ୍କେଟି ରୋଡ଼ ନାମରେ ପରିଚିତ ଥିବା ରାସ୍ତା ଚଉଡ଼ା ନିମନ୍ତେ ଗତ ମାସ 28 ମେ 2025 ତାରିଖରେ ଜୟପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୌରପାଳିକା ଅଧିକାରୀଙ୍କ ସମେତ ତହସିଲ କାର୍ଯ୍ୟାଳୟ ରାଜସ୍ୱ ନିରୀକ୍ଷଣ ଅଧିକାରୀଙ୍କ ଉପସ୍ଥିତିରେ ରାଜାମହଲର ପାଚେରୀକୁ ନେଇ ମୋଟ 40 ଫୁଟ ରାସ୍ତା ପାଇଁ ବିଗତ 2016 ମସିହାରେ ମାପଚୁପ କରିଥିଲେ। ପୁଣି ଥରେ 2022 ମସିହାରେ ପାଚେରୀର ନୂତନ କାନ୍ଥରୁ ନୂତନ ଭାବରେ ମାପ କରିଛନ୍ତି। ଏହା ପୁଣି ଚଳିତ ବର୍ଷ ମାପଚୁପ ହୋଇ ରହିଛି। କାହାର ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଉଛି ତ କାହାର 2 ଫୁଟରୁ 3 ଫୁଟ ବଳକା ରହୁଛି। ଯଦି ଆମ ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଉଛନ୍ତି, ତାହେଲେ ଆମକୁ କ୍ଷତିପୂରଣ ଦିଆଯାଉ ବୋଲି ଉପଜିଲ୍ଲାପାଳଙ୍କୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି ଓ ଜୟପୁର ସହରର ଉନ୍ନତି କାର୍ଯ୍ୟ ପାଇଁ ଆମେ ବି ଖୁସି, କିନ୍ତୁ ଆମେ ଆମ ପରିବାରକୁ ଧରି କୁଆଡ଼େ ଯିବୁ ବୋଲି ପ୍ରଶ୍ନ ଉଠାଇଛନ୍ତି। ଆମକୁ ସହରର ମଧ୍ୟଭାଗରେ ହିଁ ପକ୍କା ଘର ଦିଆଯାଉ ବୋଲି ପ୍ରଶାସନଙ୍କ ନିକଟରେ ଗଣମାଧ୍ୟମ ଦ୍ୱାରା ଜଣାଇଛନ୍ତି।
କୋର୍ଟରୁ ଦ୍ୱାରସ୍ଥ ହେଇଥିଲି, କମ୍ପନସେସନ ପାଇଁ ଦ୍ୱାରସ୍ଥ ହେଇଥିଲି। ଆଉ ତାକୁ ପ୍ରଶାସନ ନିମନ୍ତ୍ରଣ କରିଥିଲେ କି ଆସନ୍ତୁ ବିଚାର କରିବା। ଆଉ ଯାହାକି ଆମେ ଯାଇକି ପୌରପାଳିକା ଯାଇକି ଜୟପୁର ପୌରପାଳିକାରେ ଆମେ ବିଚାର କରିବା ପାଇଁ ଯାଇଥିଲୁ ଯେ ବିଚାର ହେଲା ଯେ ଆପଣ ଏ ସେକ୍ସନ ଅନୁଯାୟୀ ଆପଣ କମ୍ପନସେସନ ପାଇପାରିବେ ନାହିଁ, ଆମର ପ୍ରୋଭିଜନରେ ନାହିଁ, ଏସବୁ ଗୁଡ଼ାକ ପ୍ରଶାସନ କହୁଛନ୍ତି। ତ ଆମେ ଏବେ ଆମର କଥା ଏଠି ରହିଲା ଯେ ଯେଉଁ ଆମର 30 ଫୁଟ, ଯେଉଁ 40 ଫୁଟ ଯାହା କହୁଛନ୍ତି ମ୍ୟାଡ଼ାମ୍, ଯେଉଁ ଡେମୋଲେସନ୍ କରିବେ ବୋଲି କହୁଛନ୍ତି, ଠିକ୍ ଅଛି, ଆପଣ ନିମନ୍ତ୍ରଣ କରୁଛୁ ତାକୁ ଜୟପୁର ଟାଉନ୍ ଡେଭଲପମେଣ୍ଟ ପାଇଁ ବୋଲିକି ଆପଣ କରୁଛନ୍ତି, ଠିକ୍ ଅଛି। ପ୍ରଶାସନ ଆମ ପାଇଁ କ'ଣ ବିଚାର କରୁଛନ୍ତି? ଯାହାକି ଏଇଟା ଆମର ଜବରଦଖଲ ବୋଲିକି ପ୍ରଶାସନ କହୁଛି, ଏଇଟା ଆମର ଜବରଦଖଲ ବୋଲିକି ବାରମ୍ବାର ସେ କଥାକୁ ରିପିଟ୍ କରୁଛନ୍ତି। ଜବରଦଖଲ ହେଲା କେମିତି? କେଉଁ ନିୟମ ଅନୁଯାୟୀ ଜବରଦଖଲ ହେଲା? ଆପଣ ସେଇଟା ବିଚାର କରନ୍ତୁ ମ୍ୟାଡ଼ାମ୍। ଆମର ଜବରଦଖଲ କେମିତି? ସେଇଟା ରଜାର କାନ୍ଥ ଯୋଉଟା ଅଛି, ତାର ପାର୍ଶ୍ୱରେ ଯୋଉ ଘର ଗୁଡ଼ାକ ଥିଲା, ଏବେ ଯାହା ରହିଛି ଏସବୁ ପ୍ରାଇଭେଟ ଲ୍ୟାଣ୍ଡ ଗୁଡ଼ାକ। ଆପଣଙ୍କ ମତ ହିସାବରେ ଆପଣ 30 ଫୁଟ ନେବେ, ନିଅନ୍ତୁ, ମୁଁ ମନା କରୁନି କି ଆମର ଜୟପୁର ବାସୀ, କଣ୍ଡ୍ରାସାହି ବାସିନ୍ଦା ଏହାକୁ କିଛି ବିରୋଧ କରୁନୁ। ଆମର କହିବା କଥା ହେଲା ମ୍ୟାଡ଼ାମ, ମୋତେ ଏ ସେକ୍ସନ, ଏ ବି ସେକ୍ସନ ମୋତେ କିଛି ଜଣା ନାହିଁ, ମୋତେ ତା ଭିତରେ ଆଇଡ଼ିଆ ନାହିଁ। ମୁଁ ଆଡ଼ଭୋକେଟ୍ ନୁହଁ, ମୁଁ ହେଉଛି ଖଟି ଖାଇବା ଲୋକ। ଆଉ ମୋତେ ତାର ଯେଉଁ ମୋର ଘର ଦ୍ୱାର, ଯେଉଁ ମୋର ଯେଉଁ ଆପଣଙ୍କର 30 ଫୁଟ ହିସାବରେ ଯାହା ଅଛି, ତାର ମୋର ଘର ଯାଉଛି 8 ଫୁଟ ଖଣ୍ଡେ ମୋର ଘର ଯାଉଛି। ମୋର ଘର ହେଲା 18 ଫୁଟର ମୋର ଘର, ତାହେଲେ 8 ଫୁଟ ପଳେଇଲା, ରହିଲା 10 ଫୁଟର ମୋର ଘର କେମିତି ହବ? ମୁଁ କମ୍ପନସେସନରେ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ କି ପ୍ରଶାସନକୁ ମୁଁ ଜଣାଇବାକୁ ଚାହେଁ କି 12 ଫୁଟ ଜାଗା ଯେଉଁ ମୋର ଘର ଟୋଟାଲ ଯାଉଛି, ମୋତେ ଘର ଆଲର୍ଟ କରିଦିଅନ୍ତୁ, ମୋତେ କିଛି ଦରକାର ନାହିଁ। ଆଉ ଯାହାର ଷ୍ଟଲ୍ ଯାଉଛି ତାଙ୍କୁ ଷ୍ଟଲ୍ ଆଲର୍ଟ କରନ୍ତୁ। ଜୟପୁରରେ ଯେଉଁ ଟାଉନ ମଝିରେ ଯେଉଁ ଘର ଅଛି, ଟାଉନ ମଝିରେ ଯେଉଁ ଷ୍ଟଲ୍ ଗୁଡ଼ାକ ଅଛି, ଟାଉନ ମଝିରେ ହିଁ ଆମକୁ ଦରକାର। ଆମକୁ ସେ ଗଳି ସନ୍ଧି ଭିତରେ ପୁରେଇ ଦେଲେ ଆମକୁ ହବ ନାହିଁ। ଆମର କମ୍ପନସେସନ ଯେଉଁ କୋର୍ଟରେ ଆମେ ଦ୍ୱାରସ୍ଥ ହେଇଥିଲୁ ଚାରି ଜଣ, ଆମକୁ ସେ ଜିନିଷ ଆମକୁ ଦରକାର।
କଣ୍ଡ୍ରାସାହିରେ ରହୁଛି ମୁଁ ମିଶା। ଆଉ ଦେଖନ୍ତୁ, ଆପଣ ଯୋଉ କରୁଛନ୍ତି ମ୍ୟାଡ଼ାମ, ଠିକ କରୁଛନ୍ତି ଯେ ଆମେ କହିପାରିବୁନି। ଆମେ ଏତେ ବର୍ଷ ହେଲା ଏଠି ରହୁଛୁ ରହିକି, ଆଉ ଯୋଉ ଆପଣ ସଡନଲି ଆସିକିରି କହିବେ, ଯୋଉ ନେକ୍ସଟ ଟାଇମ କହିଥିଲି ଘର ଯାକ ଭଙ୍ଗେଇ ଦଉଛନ୍ତି ବୋଲିକି। ଆଉ ଘର ଭଙ୍ଗେଇଲେ ଦେଖ, ଆମେ ଚୁପଚାପ ରହିଯାଇଥିଲୁ ଭଙ୍ଗା ହବ ନାହିଁ ବୋଲି। ଆଉ ସଡନ ଆସିକିରି ଆପଣ ମାର୍କିଂ କରିଦେବେ, ମାର୍କିଂ କରିକିରି ଆଉ ଆପଣ କହିବେ କି ଭଙ୍ଗା ହବ ଘର, ଆମେ କୋଉଠି ଛାଡିକି ଯିବୁ କୁହନ୍ତୁ? ତାପରେ ନେଇକି ଘର ଭିତରକୁ ନେଇକି ପଳେଇ ଯାଇଛନ୍ତି। ତମକୁ କଣ ବୋଇଲେ ଦେଖ, ଏବେ ବାହାରକୁ ଯାଇ ଠିକ ଅଛି, ଆଉ ଘର ଭିତରକୁ ଯାଇ ଯିବ କି ଗାଡି ଯାକ? ଗାଡି ଯାକ ପାଇଁ ବୋଲିକିରି ଆମର ଘର ପୁରା ବର୍ବାଦ ହେଇଯାଉଛି ନା। ପିଲା ଛୁଆ ମାନଙ୍କୁ ଧରି କୋଉଠି ଯିବୁ ଆମେ? ଏମିତି ହେଲେ ଆନ୍ଧ୍ରାବାଡ ସବୁକୁ ଘର ଯାକ ଦିଆ ହଉଛି, ରାୟଗଡ଼ାରେ ମିଶା ଘର ଯାକ ଦିଆ ହଉଛି, ହେଲେ ଆମର ଜୟପୁରରେ କଣ ପାଇଁ ସେମିତି ଦିଆ ହଉନାହିଁ? ଆମେ କୋଉ କୋଣରେ ଯାଇକି ବସିବୁ କହୁନାହାନ୍ତି? ପିଲା ଟୁକି ମାନେ ଧରି କୋଉଠି ଯିବୁ? କାଲିକି ହେଲେ ଆମର ପିଲାର ବାହା ହବ, ଝିଅର ବାହା ହବ, ଆମେ କଣ ଦେଖିକି ଦେବେ ଆମକୁ କହୁନ? ଆମେ ବ୍ୟବସାୟ ମାନେ ଆଜି ଥିଲେ କାଲି ଖାଇବୁ, ନହେଲେ ନାଇଁ। ଆମେ କୋଉଠୁ ଆଣିବୁ ସେଇଟା କହୁନାହାନ୍ତି। ଆଉ କଣ କରିବୁ? ତମେ ଦେଖନ୍ତୁ ମ୍ୟାଡାମ, ଯୋଉଟା କରିବେ ଟିକେ ଆମର ପାଇଁ ଟିକେ ଭାବନ୍ତୁ। ତାପରେ ଯାଇକିରି ଆମେ କଣ ହେଲେ ସାଇନ କରିବୁ, ତାପରେ ଆମେ କଣ ହେଲେ କରିବା ପରା, ଆଉ ନହେଲେ ଆମେ ଆଉ କିଛି କହିପାରିବୁ ନା ମ୍ୟାମ୍।
ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା 51 ଲାଇଭ୍।